କ୍ରମାଗତ 5 ଥର ହାରିଲେ, ଚଳିତ ଥର ପୁଣି ଟିକେଟ୍ ପାଇଲେ। ହଁ ଦର୍ଶକ ବନ୍ଧୁ, କ୍ରମାଗତ 5 ଥର ବିଧାନସଭା ନିର୍ବାଚନରେ ହାରିଥିବା ନୟନ କିଶୋର ମହାନ୍ତିଙ୍କୁ ଚଳିତ ବର୍ଷ ଷଷ୍ଠ ଥର ପାଇଁ ବିଜେପି ପକ୍ଷରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି। ଆଉ ଏହାପରେ ଏଭଳି ନିଷ୍ପତ୍ତିକୁ ସ୍ଥଗିତ ରଖି ଏହାର ପୁନର୍ବିଚାର କରାଯିବା ପାଇଁ ଚୌଦ୍ୱାର କଟକ ଭାଜପା ପକ୍ଷରୁ ଏକ କର୍ମୀ ସମ୍ମିଳନୀ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇନ୍ଦ୍ରାଣୀ ପାଟଣା ମଣ୍ଡଳ ଭାଜପା ସଭାପତି ଜୟନ୍ତ ସ୍ୱାଇଁ ଯୋଗଦେଇ କହିଛନ୍ତି, 5 ଥର ହାରିଥିବା ପ୍ରାର୍ଥୀ ନୁହେଁ ବରଂ ନୂଆ ମୁହଁ ଦରକାର ବୋଲି ଦାବି କରୁଛୁ। ନହେଲେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଭାଜପା କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବୁ, ଏଭଳି କହି ସେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ନୟନ କିଶୋର ମହାନ୍ତିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବାକୁ ବାକି ରହିଲା ଦଳ କ'ଣ ନିଷ୍ପତ୍ତି ନେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।